ହିନ୍ଦୁ ଦର୍ଶନ ଶାସ୍ତ୍ର ଅନୁସାରେ ଦ୍ୱାପର ଯୁଗର ସମୟ ହେଉଛି 8,64,000 ବର୍ଷ। ଦ୍ୱାପର ଯୁଗର ଶେଷରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ମାନବ ଲୀଳା ଶେଷ କରିବାକୁ ଚାହିଁଲେ। ଦିନକୁ ଦିନ ଉଦ୍ଧତ ହେଉଥିବା ଯାଦବମାନେ କାଦମ୍ବରୀ ପିଇ ମାତାଲ ହୋଇ ପରସ୍ପରକୁ ମାରୁ ମାରୁ ସମସ୍ତେ ମୃତ୍ୟୁବରଣ କଲେ। କୁହାଯାଏ, କୌରବମାନଙ୍କର ମାତା ଗାନ୍ଧାରୀ କୌରବ ବଂଶର ନାଶ ପାଇଁ ଶ୍ରୀକୃଷ୍ଣଙ୍କୁ ଦାୟୀ କରି ଯଦୁବଂଶର ନାଶ ପାଇଁ ଅଭିଶାପ ଦେଇଥିଲେ। ଏହି ଯଦୁବଂଶର ଧ୍ୱଂସ ପରେ ପ୍ରଭୁ ବଳରାମ ସମୁଦ୍ର କୂଳରେ ଧ୍ୟାନସ୍ଥ ହେଲେ। ତାଙ୍କର ମୁଖ ଦେଇ ଯେତେବେଳେ ଗୋଟିଏ ସର୍ପ ବାହାରି ସମୁଦ୍ର ଭିତରକୁ ଚାଲିଗଲା, ସେତେବେଳେ ବଳରାମ ଦେହତ୍ୟାଗ କଲେ। ଶ୍ରୀକୃଷ୍ଣ ଗହନ ବନରେ ନିମ୍ବ ଗଛ ମୂଳେ ଶିଆଳି ଲତା କୁଞ୍ଜରେ ବିଶ୍ରାମ କରୁଥିଲେ। ସେତେବେଳେ ଜରା ନାମକ ଶବର ଧନୁ ତୀର ଧରି ଜଙ୍ଗଲରେ ବୁଲୁଥିଲା। ଦୂରରୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କାନ ଭାବି ତୀର ମାରିଲା। ସେ ତୀର ଯାଇ ଶ୍ରୀକୃଷ୍ଣଙ୍କର ବାମ ପାଦରେ ଫୁଟିଗଲା। ଜରା ଶବର ଶ୍ରୀକୃଷ୍ଣଙ୍କୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲା ଓ କ୍ଷମା ମାଗି କାନ୍ଦିବାକୁ ଆରମ୍ଭ କଲା। ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୋର ଏଥିରେ କିଛି ଭୁଲ ନାହିଁ। ତ୍ରେତୟା ଯୁଗରେ ମୁଁ ରାମ ଅବତାରରେ ଥିଲାବେଳେ ତୁ ଅଙ୍ଗଦ ହୋଇ ଜନ୍ମ ହୋଇଥିଲୁ। ମୁଁ ତୋର ପିତା ବାଳିକୁ ମାରିଥିଲି ବୋଲି ତୁ ମୋତେ ହତ୍ୟା କରି ତୋ ପିତା ହତ୍ୟାର ପ୍ରତିଶୋଧ ନେଇଛୁ। ଏବେ ତୁ ଯାଇ ମୋର ସଖା ଅର୍ଜୁନକୁ ଏଠାକୁ ନେଇଆ। ଜରାଠାରୁ ଖବର ପାଇ ପଞ୍ଚୁପାଣ୍ଡବ ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ସେଠାରେ ଆସି ପହଞ୍ଚିଗଲେ। ସଖାର ଅବସ୍ଥା ଦେଖି ଅର୍ଜୁନ ବହୁତ ଦୁଃଖ କଲେ। ସହଦେବଙ୍କୁ ଭବିଷ୍ୟତ ଜଣାପଡ଼ୁଥିବାରୁ ସେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣଙ୍କ ପାଦରୁ ତୀର କାଢ଼ିବାକୁ ମନା କଲେ। ମାତ୍ର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଗାଣ୍ଡିବ ଧନୁଟି ମାଗିଲେ। ଅର୍ଜୁନ ଧନୁ ଦେବା ମାତ୍ରେ ଅର୍ଜୁନଙ୍କଠାରୁ ବିଷ୍ଣୁ କଳା ହଟିଗଲା ଏବଂ ଶ୍ରୀକୃଷ୍ଣଙ୍କ ଆତ୍ମା ମର ଶରୀର ତ୍ୟାଗ କଲା। ଏହାପରେ ପାଣ୍ଡବମାନେ ନୀଳଗିରିରେ ଥିବା ସ୍ୱର୍ଗଦ୍ୱାରକୁ ଶ୍ରୀକୃଷ୍ଣଙ୍କ ଦାହ ସଂସ୍କାର ପାଇଁ ନେଲେ। ଯେତେ ଚେଷ୍ଟା କଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ହାତ ଗୋଡ଼ ଛଡ଼ା ଦେହ ପୋଡ଼ିଲା ନାହିଁ।
ଏହାପରେ କ'ଣ ହେଲା ଜାଣିବା ପର ଭିଡ଼ିଓରେ।